Hello everyone, welcome back to our family. So Koraput ଜିଲ୍ଲାରେ ମେଟ୍ରିକ୍ ଫଳ ବାହାରିଛି। କହିବ, ସାର୍, ସବୁଠି ତ ମେଟ୍ରିକ୍ ଫଳ ବାହାରିଲା ବିଏସ୍ଇ ଓଡ଼ିଶାର, ପୁଣି କୋରାପୁଟ ଜିଲ୍ଲାରେ କ'ଣ ନୂଆ ମେଟ୍ରିକ୍ ଫଳ ବାହାରିଲା? କିଛି ଅଜବ ଅଛି। ଦେଖ କି କ'ଣ ଅଜବ ଅଛି କି ଆମର ଜାଣିଛେ କି ଆମର ଟୋଟାଲ୍ ପୁରା ବୋର୍ଡ଼ର ଟୋଟାଲ୍ ମାର୍କ କେତେ ଥିଲା କି 600 ମାର୍କ। କେତେ ମାର୍କ? ଓ ମୁଇଁ କ୍ୟା ବତାବୁ ନା। ଓକେ, 600 ମାର୍କ, କିନ୍ତୁ ତାଙ୍କର ଆସିଛି କେତେ? 616। ପିଲାଟିର ନାଁ କ'ଣ? ବସନ୍ତ ସୌର, ସୋ ସରି, ସୌରା। ବିଜୁ ପଟ୍ଟନାୟକ ହାଇସ୍କୁଲର ଛାତ୍ର ଥିଲେ ବସନ୍ତ ସୌରା। ସେ 600 ମାର୍କରୁ 616 ମାର୍କ ଆଣିଛନ୍ତି। ତାଙ୍କର ମୁଁ ଆନ୍ସର୍ ସିଟ୍ ବି ଦେଖେଇବି, रुको ज़रा, सबर करो। ଟୋଟାଲ୍ ମାର୍କ ମାନେ ଟୋଟାଲ୍ କହିବ ଚର୍ଚ୍ଚା କ'ଣ କି ପିଲାଙ୍କର ମାର୍କ କେତେ? 16, ମତଲବ 600। ସୋ 600ରୁ 616 କେମିତି ଆସିଲା ମାର୍କ? ତାଙ୍କର ମାଟ୍ରିକ୍ର ରୁହ, ତୁମେ ଦେଖିବ, ଏଇଟା ତାଙ୍କ ମାଟ୍ରିକ୍ ରେଜଲ୍ଟ। ମୁକୁନ୍ଦ ସୌର ତାଙ୍କର ଫାଦର୍ସ ନେମ୍ ଥିଲେ। ସୋ ତାପରେ କ'ଣ କି ଧୋନା ସୌର, ଦୁଇ ଜଣଙ୍କ ଆସିଲା ହାରି, ବାର୍ଥଡେ ଆସିଲା ହାରି। ଓକେ, रुको ज़रा। ବସନ୍ତ ସୌର ସୌରା, ଦେଖ ତାଙ୍କର ଓଡ଼ିଆରେ କେତେ ଆସିଛି? 100। ଓକେ, ବଢ଼ିଆ କଥା। ଦେଖ, ସୋସିଆଲ ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ ଆସିଛି 100ରୁ 107। ଯିଏ ବି ବୋର୍ଡ଼ରେ ମାନେ କ'ଣ କହିବ, ଯଦି ଗୋଟେ ନର୍ମାଲ୍ ଖାତା ଦେଖିକି ବି ଠିକ୍ ଦେଖିପାରୁନାହାନ୍ତି, ତାହେଲେ ସବୁ ପିଲାଙ୍କ ଖାତା କେମିତି ଠିକ୍ ଦେଖୁଥିବ ବୋଇଲେ ଗ୍ୟାରେଣ୍ଟି ଏମିତି ନାହିଁ। ସୋ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀରେ 100ରୁ 100, ଆଉ ମ୍ୟାଥମେଟିକ୍ସରେ 100ରୁ 100, ଆଉ ଜେନେରାଲ ସାଇନ୍ସରେ 100ରୁ 99, ସୋସିଆଲ ସାଇନ୍ସରେ 100ରୁ 110। ବେସିକାଲି ଦେଖ, ଏଇ ପିଲାଟାର ମାର୍କସିଟ୍ ଦେଖିକି ଲାଗୁଛି ସେ ଭଲ ପଢ଼ୁଥିବ, ଇଏ ସନ ଭଲ ପଢ଼ୁଥିବ, କିନ୍ତୁ ଆର ଯେଉଁ ମାର୍କର ଯେଉଁ ଲିଷ୍ଟଟାକୁ ଦେଖିକି ଜାଣି ହେଉନି କି ମାର୍କ କିଏ କପି କରିକି ଦେଇଛି କି କିଏ ଆଡ଼ିସନ୍ କରିକି ଦେଇଛି କି ପଛରେ କିଏ ଆଡ଼୍ କରିଦେଇଛି ନା ଖାତା ଭଲ ଦେଖିନାହାନ୍ତି। ଏଇଥିରୁ କ'ଣ ଭାବ କି ଏଥିରୁ 100ରୁ 100 ଆସିଲା, ଓକେ, ବଢ଼ିଆ କଥା। ଏଥିରୁ 100ରୁ 107 ଆସିଲା, ମେ ବି ଗୋଟାଏ ଭୁଲ ହେଇଥିଲେ ଆମେ ଜାଣିଥାନ୍ତେ ହଁ, କିଛି ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି I think. So ଦୁଇଟା ଭୁଲ ହେଇଛି। ଦେଖ, ଆମର ଇଂଲିଶରେ କେତେ ଅଛି? 100ରୁ 107। ତାପରେ ସୋସିଆଲ ସାଇନ୍ସରେ ଆସିଛି କେତେ? 100ରୁ 110 ଆସିଛି। ମାନେ ଏଥିରେ କ'ଣ କହିପାରିବା? ବୋର୍ଡ଼କୁ ଦାୟୀ କରିବା ନା କାହାକୁ ଦାୟୀ କରିବା କୁହ? ସୋ ଏଇଟା ସିଓର ବୋର୍ଡ଼ ଦେଖିବା କଥା, ମାର୍କ ଏମିତି ଆସିବା କଥା ଠିକ୍ ନୁହଁ। କାରଣ ଗୋଟେ ପିଲାର ଯଦି ଏମିତି ଆସୁଛି, ତାହେଲେ କିଏ ଗ୍ୟାରେଣ୍ଟି ଦେଇପାରିବ କି ସମସ୍ତଙ୍କର ଠିକ୍ ଆସୁଛି ବୋଲି? ଏମିତି ବହୁତ ପିଲାଙ୍କର ବି କ'ଣ କି ଏମିତି ବହୁତ ଖରାପ ହେଉଛି। A1+, ଭାଇ, क्या बात है, ଆସିଛି, ଗ୍ରେଟ୍। ତାପରେ ଟୋଟାଲ୍ ମାର୍କ 616। ମାନେ ଇକ୍ୱାଲ୍ ସେ ଯେତେବେଳେ ମିଶେଇଲେ ବି ସେ ଜାଣିପାରିଲେନି ମାନେ କ'ଣ କାହାକୁ ମିଶେଇବାକୁ ଦିଆଯାଇଥିଲା। ମୋତେ ଲାଗୁଛି ପ୍ରଥମ ଦ୍ୱିତୀୟ ପିଲାକୁ ସେ ଜାଣିନାହାନ୍ତି ଟୋଟାଲ୍ ମାର୍କ କେତେ। ଓକେ, ଅଜବ କଥା ଅଛି। ତମେ କମେଣ୍ଟ କରିବ ତୁମର ମାର୍କ କେମିତି ଆସିଛି, ଆଉ ଏଇ ଯେଉଁ ନ୍ୟୁଜ୍କୁ ଦେଖିକି ଓପିନିଅନ୍ ତୁମର ଦେବ କ'ଣ କରିବାଟା ଠିକ୍। Thank you, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନେ ତ ସେୟାର କରିବ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବ। क्या बात है। ଓକେ, ଆଜି ପାଇଁ ଏତିକି। Thank you, Jay Jagannath.